ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମେ ଜୁନ୍ ମାସ 2022 ମସିହା ବୃଷ ରାଶି ପାଇଁ କିପରି କଟିବ, ଏସବୁ ବିଷୟରେ ତ ଟାରୋଟ୍ କାର୍ଡ଼ ମାଧ୍ୟମରୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଆପଣ ଆପଣଙ୍କ ଲାଇଫ୍ର କିଛି ବି ପ୍ରୋବ୍ଲେମକୁ ସେୟାର କରିବାକୁ ଚାହୁଁଛନ୍ତି କିମ୍ବା କିଛି ବି ପ୍ରୋବ୍ଲେମ୍ ବିଷୟରେ ସମାଧାନ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ ମେଲ୍ କରିପାରିବେ। ମୋ ମେଲ୍ ଆଇଡ଼ି ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ମେଲ୍ କରିପାରିବେ। କୌଣସି ବି ସମୟରେ ଆପଣଙ୍କର କିଛି ବି ସମସ୍ୟା, ଆପଣ ମୋତେ ମେଲ୍ କରିପାରିବେ। ମେଲ୍ ଆଇଡ଼ିରେ ଆପଣଙ୍କର ଜନ୍ମ ସ୍ଥାନ, ସମୟ ଏବଂ ଜନ୍ମଦିନ, ଏ ତିନିଟା ଜିନିଷ ପରଫେକ୍ଟଲି ମେନସନ୍ କରିବେ ଏବଂ ଗୋଟେ ଥରରେ ଗୋଟେ ହିଁ କ୍ୱେଶ୍ଚିନ୍ ମୋତେ ପଚାରିବେ। ମୁଁ ଆପଣଙ୍କୁ ସମାଧାନ ଦେବା ପାଇଁ ମୋର ବହୁତ ଚେଷ୍ଟା କରିବି ଆପଣଙ୍କୁ ସମାଧାନ ଦେବା ପାଇଁ। ଠିକ୍ ଅଛି, ତ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆମେ ବୃଷ ରାଶିଠୁ ପ୍ରଥମେ ଏନର୍ଜି ଅରାକଲରୁ ଚେକ୍ କରିବା। ବୃଷ ରାଶି ପାଇଁ ଜୁନ୍ ମାସ 2022 ମସିହା ଏଇ ମାସଟା କିପରି ରହିବ, କ'ଣ ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି। ଆପଣମାନେ ସାପ୍ତାହିକ ରାଶିଫଳରେ ମୋତେ ବହୁତ ପସନ୍ଦ କରୁଛନ୍ତି, ବହୁତ ଜଣ ଦେଖୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ସବସ୍କ୍ରାଇବର୍ସମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋର ଫ୍ୟାମିଲିରେ ଯୋଡ଼ି ହେଉଛନ୍ତି। ମୁଁ ଆପଣମାନଙ୍କୁ ସର୍ବଦା ଚେଷ୍ଟା କରିବି ଆପଣମାନଙ୍କ ପାଇଁ କିଛି ନା କିଛି ସମାଧାନ ଯୋଗାଇ ଦେବା ପାଇଁ। ତ କେବେ ବି ବ୍ୟସ୍ତ ହେବେନି। କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ଆପଣ କଣ୍ଟାକ୍ଟ କରିପାରିବେ ମୋ ମେଲ୍ ଆଇଡ଼ି ସହିତ। ଠିକ୍ ଅଛି। ମ୍ୟାନ୍ ହୋଲ୍ଡିଂ ଏ କଏନ୍। ବୃଷ ରାଶି, ଆପଣମାନଙ୍କର ପଇସାର ତ ଏ ମାସ ସାରା କିଛି ବି ଦେଖନ୍ତୁ, appreciation, same energy and patience। କିନ୍ତୁ ଅର୍ଥ ଆପଣଙ୍କୁ ବହୁତ ପ୍ରାପ୍ତି ହେଇଯିବ। ଅର୍ଥ ନେଇ କିଛି ବି ଚିନ୍ତା ନାହିଁ। ବିଜନେସ୍ରେ କିଛି ଲସେସ୍ ଥିଲା, ସେଇଟା ମଧ୍ୟ ଦୂରେଇ ଯିବ। ସେଥିପାଇଁ ମଧ୍ୟ କିଛି ବି ଚିନ୍ତା କରିବାର ନାହିଁ। କିନ୍ତୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ବଟମ୍ରେ ହଷ୍ଟିଲିଟିଜ୍ ଅଛି। ଆପଣଙ୍କର କଥାକୁ ଆପଣ ଟିକେ କେୟାରଫୁଲ୍ ରଖନ୍ତୁ। ଆପଣଙ୍କ କଥାରେ କେହି ହର୍ଟ ଯେମିତି ନ ହେଇଯିବେ, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ଏବଂ ବିଜନେସ୍ ବି ଯାହା କରୁଛନ୍ତି, ନୂଆ କିଛି ଆପଣ ଏ ମାସରେ ଷ୍ଟାର୍ଟ କରିପାରନ୍ତି କିମ୍ବା କେବେଠାରୁ କିଛି ପେଣ୍ଡିଂ ହେଇକି ପଡ଼ିଥିଲା, ଆପଣ ଏଇ ମାସରେ ମଧ୍ୟ ତା'ର କିଛି ସୁଫଳ ଆପଣଙ୍କୁ ମିଳିଯିବ। ବ୍ୟାଙ୍କିଙ୍ଗ ରିଲେଟେଡ଼ ଯଦି କିଛି ପ୍ରୋବ୍ଲେମ୍ ଥିଲା, ସେଠୁ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିଯିବ। ବହୁତ ଭଲ ସମୟ ଅଛି, କିନ୍ତୁ ଆପଣଙ୍କୁ ପେସେନ୍ସର ସହିତ ୱେଟ୍ କରିବାକୁ ପଡ଼ିବ। ଧୀରେ ଧୀରେ ଆପଣଙ୍କ ଲାଇଫ୍ରେ ଉନ୍ନତି ଆଗକୁ ଆସୁଛି। ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ସପ୍ତାହଟା ବହୁତ ଭଲ ଅଛି। ଆପଣ ଯେତେ ବ୍ରାଉନ୍ କଲର୍ ଏ ସପ୍ତାହ ସାରା ୟୁଜ୍ କରିବେ ଏବଂ ଗ୍ରାଉଣ୍ଡ ଟୁ ଆର୍ଥ ରହିବେ, ମାନେ ଯେତେ ଯାହା, ଯେତେ ବି ବଡ଼ ଲୋକ ହେଇଯାଆନ୍ତୁ, ଯେତେ ବି ପଇସା ଇନକମ୍ କରିଦିଅନ୍ତୁ, ଆପଣଙ୍କ ଲାଇଫ୍ରେ ସବୁବେଳେ ଯଦି ନମ୍ର ଭାବରେ ରହିବେ ନା, ଜୀବନର କିଛି ବି ସମସ୍ୟା ଆମକୁ ବ୍ୟଥିତ କରିପାରିବନି। Because ଆମେ ନିଜେ ସହିତ ନିଜେ ସବୁବେଳେ କନେକ୍ଟ ହେବା ଏବଂ ଆମର ପଞ୍ଚତତ୍ତ୍ୱ ସହିତ, ବାୟୁ, ମାଟି, ଜଳ, ପାଣି ଏବଂ ଆକାଶ, ଏ ସମସ୍ତ ସହିତ ଆମେ ଯଦି ସବୁବେଳେ କନେକ୍ଟ ରହିବା ନା, ଆମର ଶରୀର, ମନ ସବୁ ସୁସ୍ଥ ରହିବ। ଯେହେତୁ ଆପଣ ମୃତ୍ତିକା ତତ୍ତ୍ୱର ରାଶି, ଅର୍ଥ ସାଇନ୍ର, ତ ଆପଣ ସବୁବେଳେ ମାଟି ସହିତ କନେକ୍ଟ ରୁହନ୍ତୁ। ଦେଖିବେ, ଆପଣଙ୍କ ଶରୀରରେ ଯଦି, ମନରେ, ଶରୀରରେ କିଛି ବି ସମସ୍ୟା ଅଛି ନା, ତାହା ଦୂରୀଭୂତ ହେଇଯିବ ସାଙ୍ଗେ ସାଙ୍ଗେ। ଯଦି ଆପଣ କେବେ ପାରୁଛନ୍ତି, ମଡ଼ ଥେରାପି ମଧ୍ୟ ଦେହରେ କରିପାରିବେ, ଆପଣଙ୍କୁ ବହୁତ ଉପଶମ ମିଳିବ। ଠିକ୍ ଅଛି, ଡିଟେଲ୍ସରେ ଚାଲନ୍ତୁ ଦେଖିବା। ନାଇଟ୍ ଅଫ୍ ୱାନ୍ଡସ୍। କେହି ଜଣେ ବ୍ୟକ୍ତି ଆପଣଙ୍କୁ ଏ ସପ୍ତାହରେ ପ୍ରପୋଜାଲ୍ ଦେଇପାରନ୍ତି। Seven of Wands, Six of Pentacles, ବହୁତ ଭଲ ଏନର୍ଜିରେ ରହିବେ। ଏଇଟ୍ ଅଫ୍ କପ୍ସ। କିଏ ଯଦି ଆପଣଙ୍କ ଲାଇଫ୍ରୁ ଦୂରେଇ ଯାଇଛନ୍ତି କିମ୍ବା ଆପଣ କାହା ଠୁ ଦୂରେଇ ଯାଇଛନ୍ତି, ମୁଭ୍ ଅନ୍ କରିନେଇଛନ୍ତି, ତ ଆପଣଙ୍କ ପାଇଁ ଏ ସପ୍ତାହଟା ବହୁତ ଭଲ ରହିବ। ଆପଣଙ୍କ ଲାଇଫ୍ରୁ ଯାହା ବି ନେଗେଟିଭିଟି ଥିଲା, ଏବେ ପର୍ଯ୍ୟନ୍ତ ବି ଅଛି ଯଦି, ସେଇଟା ଜୁନ୍ ମାସରେ ଦୂରେଇ ଯିବ। ଆପଣଙ୍କର ବିଜନେସ୍ ଏ ମାସ ସାରା ବହୁତ ଭଲ ରହିବ। ଆପଣ କିଛି ଚାରିଟିକୁ ଦାନ କରିପାରନ୍ତି, ଏନଜିଓ ସହିତ କନେକ୍ଟ ହେଇପାରନ୍ତି କିମ୍ବା ସମାଜ ସେବା କରିବା ପାଇଁ ଆପଣ ବହୁତ ଚାହିଁବେ। ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଉଠିପାରେ ଆପଣଙ୍କ ଉପରକୁ, କିନ୍ତୁ ଆପଣ ତା'ର ଜବାବ ଦେବା ପାଇଁ ଆନ୍ସର୍ ଆପଣଙ୍କ ପାଖରେ ସବୁବେଳେ ରହିବ। ଆପଣ ଆପଣଙ୍କ ନିଜ ଏନର୍ଜିରେ ମାସରେ ଆପଣ ଚାଲି ଆସିବେ। ଇମୋସନ୍କୁ ବି ଆପଣ ବହୁତ କଣ୍ଟ୍ରୋଲ୍ କରିବେ। ଇମୋସନ୍କୁ ପଛରେ ପକାଇ ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ି ଚାଲିବେ। ବହୁତ ଧୈର୍ଯ୍ୟ ଆପଣଙ୍କର ବଢ଼ିଯିବ ଏ ମାସରେ। ଅର୍ଥ ତ ଆପଣଙ୍କୁ ସଫିସିଏଣ୍ଟ ପ୍ରାପ୍ତି ହେବ। ଆପଣ ଅନ୍ୟମାନଙ୍କୁ ମଧ୍ୟ ଅର୍ଥକୁ ସାହାଯ୍ୟ ବି ମଧ୍ୟ କରିବେ। ଏ ମାସ ସାରା ଆପଣଙ୍କ ପାଇଁ 6 ନମ୍ବର ଆଉ 3 ନମ୍ବର ବହୁତ ଭଲ ରହିଛି ଏବଂ 7 ନମ୍ବର ଅଲସୋ। ଏଇ ନମ୍ବରକୁ ନେଇକି ଆପଣ ଯଦି କିଛି ବି କରିବେ, ବହୁତ ଭଲ ରହିବ। Green colour, yellow colour and ବ୍ରାଉନ୍ କଲର୍, ଏ ତିନିଟା କଲର୍ ଆପଣଙ୍କ ପାଇଁ ଏ ମାସରେ ବହୁତ ଭଲ ରହିବ। ଆପଣ ଡାହାଣ ପାଦରେ କିଛି ସମସ୍ୟା ହେଇପାରେ, ଡାହାଣ ପାଦରେ ଆପଣ ଟିକେ ଯତ୍ନ ନିଅନ୍ତୁ। ନିଜର ସୁର ମଧ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ନୂଆ ସୁ ଏ ସପ୍ତାହରେ, ଏ ସରି, ଏ ମାସରେ କିଣିଲେ ବହୁତ ଭଲ। ଯେତେ ପାରିବେ ଆପଣ ଗରିବ ଲୋକଙ୍କୁ ଦାନ କରନ୍ତୁ। ମାଟିରେ ଚାଲନ୍ତୁ, ସବୁବେଳେ ଖାଲି ପାଦରେ ମାଟିରେ ଚାଲନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ମନ ଯଦି କେତେବେଳେ ଉଦାସ ରହୁଛି, ତାହେଲେ ପୂର୍ଣ୍ଣିମାର ଚନ୍ଦ୍ରକୁ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। କେଶରେ ଯଦି କିଛି ସମସ୍ୟା ଅଛି, ତାହେଲେ ଆପଣ ବହୁତ ପରିମାଣରେ ଗ୍ରୀନ୍ ଭେଜିଟେବୁଲ୍ସ ଖାଆନ୍ତୁ ଏବଂ ମେହେନ୍ଦି ବହୁତ ୟୁଜ୍ କରନ୍ତୁ, ଦେଖିବେ କେଶ ସମସ୍ୟା ମଧ୍ୟ ଦୂରେଇ ଯିବ। ଫୁଲ, ଆପଣଙ୍କ ବାଡ଼ି ବଗିଚାରେ ଆପଣ ଫୁଲ ଗଛ ଲଗାଇ ପାରିବେ ଏବଂ ବାସ୍ନା ଜାତୀୟ ଫୁଲ ଯେତେ ଆପଣ ଲଗାଇବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ପରିଷ୍କାର ପରିଚ୍ଛନ୍ନ ଡ୍ରେସ୍ ସବୁବେଳେ ପିନ୍ଧିବା ପାଇଁ ଟ୍ରାଏ କରନ୍ତୁ ଏବଂ କିଛି ବସ୍ତ୍ର ଯଦି ଆପଣ ପାରିବେ, କିଛି ଗରିବ ଲୋକଙ୍କୁ ଦାନ ମଧ୍ୟ କରନ୍ତୁ। ଆପଣ ଦେଖିବେ ମାସ ସାରା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମ୍ୟାରେଜ୍ ରିଲେଟେଡ଼୍ କିଛି ପ୍ରପୋଜାଲ୍ ଆପଣଙ୍କୁ ଏ ମାସରେ ମିଳିପାରେ। ମ୍ୟାରେଜ୍ ନ ହେଇପାରେ, କିନ୍ତୁ ମ୍ୟାରେଜ୍ ରିଲେଟେଡ଼୍ ପ୍ରପୋଜାଲ୍ ଆପଣଙ୍କୁ ମିଳିବ। King of Swords, the Sun, ବହୁତ ବଢ଼ିଆ ଏନର୍ଜି, ପୁରା ପିଲାଳିଆମି ଫିଲ୍ କରିବେ ଏ ମାସରେ। ବିଜନେସ୍ରେ ତ ଆପଣ ହାଇଲାଇଟ୍ ରହିବେ ଏ ମାସରେ। ଯାହା ଚାହୁଁଛନ୍ତି ଖୁସି, ଆପଣଙ୍କର ମନ ପସନ୍ଦର କାର୍ଯ୍ୟ ସବୁ ଏ ମାସରେ ପୁରା ହେଇଯିବ। କିନ୍ତୁ ଟିକେ ଝଗଡ଼ା ଝାଣ୍ଟିକୁ ଟିକେ ଆଭଏଡ଼ କରିବେ। ଫ୍ୟାମିଲି ସହିତ ଟିକେ ଡିଷ୍ଟର୍ବାନ୍ସ ଯଦି ଅଛି, ସେଇଟା ଟିକେ ଆଭଏଡ଼ କରିବେ। ସମସ୍ତଙ୍କ ସହିତ କଥା ହେବା ପୂର୍ବରୁ ବହୁତ ଭାବିଚିନ୍ତି କଥା ହେବେ। ଏବଂ ବ୍ଲୁ କଲର୍ ମଧ୍ୟ ଆପଣଙ୍କ ପାଇଁ ଏ ମାସରେ ବହୁତ ଭଲ ଅଛି। ଲାଇଟ୍ ସ୍କାଏ ବ୍ଲୁ କଲର୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ବି ନୂଆ କରିବାକୁ ଚାହୁଁଛନ୍ତି, ଏଇ କଲର୍କୁ ନେଇକି ଆପଣ କରିପାରିବେ। ଏବଂ ଖୋଲା ଆକାଶ ତଳେ ମଧ୍ୟ ଆପଣ ଯେତେ ବୁଲିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କେତେ ଜଣଙ୍କ ପାଇଁ ମୋତେ ଲାଗୁଛି ଏ ମାସରେ ଆପଣଙ୍କୁ ଘରକୁ ନୂଆ ଅତିଥି ଆସିପାରନ୍ତି, କିମ୍ବା ଯଦି ପ୍ରେଗନେଣ୍ଟ ରିଲେଟେଡ଼୍ ଆପଣ କିଛି ପଚାରିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ହଁ, ପ୍ରେଗନେନ୍ସି ରିଲେଟେଡ଼୍ ମଧ୍ୟ ଆପଣଙ୍କୁ କିଛି ଖୁସି ଖବର ଏ ମାସରେ ମିଳିପାରେ। ନୂଆ କିଛି ଆପଣ ଷ୍ଟାର୍ଟ ମଧ୍ୟ କରିବେ, କିଛି ବିଜନେସ୍ ହେଉ, କିଛି ମିଡ଼ିଆ ରିଲେଟେଡ଼୍ ହେଉ, ଆପଣ ନୂଆରେ କିଛି ଷ୍ଟାର୍ଟ କରିବେ। ଜବ୍ ଆପଣଙ୍କୁ ମଧ୍ୟ ଅଫର୍ ହେଇପାରେ। ପିତାଙ୍କ ସହିତ ସମୟ ବହୁତ ଭଲ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ପିତାଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କର ଯଦି ସ୍ୱାସ୍ଥ୍ୟରେ କିଛି ସମସ୍ୟା ଅଛି, ତାକୁ ଡକ୍ଟରଙ୍କୁ ଦେଖାଇବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ। ଯଦି ଆପଣ ନିଜର ମଧ୍ୟ ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଅଛି, ତାହେଲେ ଏଇ ମାସରେ ଆପଣ ଡକ୍ଟରଙ୍କୁ ଦେଖାଇବା ପାଇଁ ଟ୍ରାଏ କରନ୍ତୁ। କଳି ଝଗଡ଼ାକୁ ଟିକେ ଆଭଏଡ଼ କରନ୍ତୁ। ଏମିତିରେ ତ ଆପଣ ଜମା ବି ରାଗନ୍ତିନି, କିନ୍ତୁ ଯେଉଁଦିନ ରାଗନ୍ତି, ସବୁ ବର୍ଷକ ଯାକର ରାଗ ସେଇଦିନ ସୁଝେଇ ଦିଅନ୍ତି। ଏଇ ମାସରେ ଆପଣ ଟିକେ ଟ୍ରାଏ କରନ୍ତୁ। ଅର୍ଥ ଦିଗରୁ ତ ଆପଣଙ୍କ ପାଇଁ କିଛି ସମସ୍ୟା ନାହିଁ, କିନ୍ତୁ ପରିବାର ଭିତରେ, ଭାଇ ଭଉଣୀଙ୍କ ଭିତରେ ଟିକେ କଳି ଝଗଡ଼ା ଇସ୍ୟୁ ଏବଂ କଥାବାର୍ତ୍ତା ଏପଟ ସେପଟକୁ ନେଇକି ଟିକେ ଧ୍ୟାନ ଦିଅନ୍ତୁ। ବାକି ପ୍ରତିକାର ଆପଣଙ୍କୁ କିଛି ବି କରିବାର ନାହିଁ। ଆପଣ ଯେତେ ମାଟିରେ ଚାଲିବେ, ଆପଣଙ୍କ ପାଇଁ କିଛି ବି ସମସ୍ୟା ରହିବ ନାହିଁ। ଠିକ୍ ଅଛି, ଏ ତ ଥିଲା ବୃଷ ରାଶିମାନଙ୍କ ପାଇଁ କିଛି। ପୁଣି ଗୋଟେ ଭିଡ଼ିଓରେ ଆମେ ମିଥୁନ ରାଶି ବିଷୟରେ ଜାଣିବା। ଯଦି ବି ଆପଣଙ୍କୁ କିଛି ପର୍ସନାଲି ପଚାରିବାର ଅଛି, ମୋତେ ବିନା ସଙ୍କୋଚରେ ମୋତେ ମେଲ୍ କରିଦିଅନ୍ତୁ। ଠିକ୍ ଅଛି, ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର।